ମାନେ ମୋ ଭିଡ଼ିଓ ଦେଖି ବୋର୍ ହେଇଯାଉଛନ୍ତି କି? ଆପଣମାନଙ୍କୁ କିଛି ବି ନ ଦେଖେଇକି ମୁଁ ଏଠି ଛୋଲେ ଅଲରେଡ଼ି ବନେଇ, ତ ଆକୁ ଆଗେ ଟିକେ ଆମେ ସଜଡ଼ା ସଜଡ଼ି କରିଦେବା ନା। ବେଳେବେଳେ ଏମିତି ଶାଢ଼ୀ ପିନ୍ଧିକି ଠାକୁର ପୂଜା କରିବା ପାଇଁ ଭଲ ଲାଗେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ରୁହନ୍ତୁ, ନିଜ ଜୀବନକୁ ଏନ୍ଜୟ କରନ୍ତୁ। ଆଉ ଜଗନ୍ନାଥକୁ ମୁଁ ଏତିକି ଡାକୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଦେଖାଯାଉ ଆଜି ଦିନମାନରେ କ'ଣ ହେଉଛି। ତା ଛଡ଼ା ଆଜି ତ ଆଉ ଗୋଟେ ଦିନ ପରେ ଆମର 2025 already complete ହେଇଯିବ, 2026 ଷ୍ଟାର୍ଟ ହେଇଯିବ। ତ ମୁଁ ତ କହିବି, 2025ରେ ଯାହା ବି ସବୁ ବିତିଗଲା, ସେ ସବୁକୁ ନିଜ ମାଇଣ୍ଡରୁ ହଟେଇ ଦିଅନ୍ତୁ। 2026ଟା କେମିତି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ, ସେ ବିଷୟରେ ଚିନ୍ତା କରନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ 2026ର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। 2026ଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ। ତ ଜୀବନ ଉପରେ ତ ମୋର ସେତେ ବି କିଛି ଅଭିଜ୍ଞତା ନାହିଁ, କିନ୍ତୁ ଆପଣମାନେ ମୋଠୁ ବହୁତ ବଡ଼ ହେଇଥିବେ, ଯେଉଁମାନଙ୍କ ଲାଇଫ୍ରେ ବହୁତ ସାରା ଅବଷ୍ଟାକିଲ୍ସ ଆସିଥିବ, ଯାହାକୁ ଫେସ୍ କରି ଆପଣମାନେ ଜୀବନର ମାନେ ଉପରେ ବହୁତ କିଛି ଜ୍ଞାନ ଆହରଣ କରିଥିବେ। କିନ୍ତୁ ମୋର ଏଇ 2-3 ବର୍ଷ ଭିତରେ ମୋ ଜୀବନରେ ଯାହା ବି ଅବଷ୍ଟାକିଲ୍ସ ଆସିଛି, ସେ ସବୁକୁ ମୁଁ ମୋ ଆଖି ଆଗରେ ରଖି ଆପଣମାନଙ୍କୁ ଗୋଟେ କଥା କହିବି, ଏଇ 2026ରେ ଆପଣମାନେ ନିଜ ଉପରେ ବେଶୀ ଧ୍ୟାନ ଦିଅନ୍ତୁ, ଅନ୍ୟମାନଙ୍କ ଉପରେ, ମାନେ ମୋ କହିବାର କଥା ହେଲା, ଆପଣମାନେ ଅନ୍ୟମାନଙ୍କ ତୁଳନାରେ ନିଜ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। କାରଣ 2025ରେ ମୁଁ ଅନ୍ୟମାନଙ୍କ କଥା ବେଶୀ, ମୋ ନିଜ କଥା ମୁଁ କମ୍ ଚିନ୍ତା କରିଛି, ଯାହାଦ୍ୱାରା କି ମୁଁ 2020ଟା ଏମିତିରେ ହିଁ କଟିଗଲା। ତ ମୁଁ ଆପଣମାନଙ୍କୁ ସେଇ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଅନ୍ୟମାନଙ୍କର କଥା କମ୍, ନିଜ କଥା ବେଶୀ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନେ ଆପଣଙ୍କ ଲାଇଫ୍ରେ, ଆପଣମାନଙ୍କ ଲାଇଫ୍ରେ ଯେଉଁମାନଙ୍କର କିଛି ବି ଭୂମିକା ନାହିଁ, ତାଙ୍କୁ ଟୋଟାଲି ସାଇଡ଼୍ କରିଦିଅନ୍ତୁ। ବାସ୍, ଏକ ଗୁଡ଼୍ ଡେ ଷ୍ଟାର୍ଟ କରନ୍ତୁ, ଏ ଗୁଡ଼୍ ଇୟର୍ ବି ଷ୍ଟାର୍ଟ କରନ୍ତୁ, ଯାହାଦ୍ୱାରା କି 2026ଟା ଆପଣମାନଙ୍କର ହିଁ ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗପିକିରି ବେଶୀ ବୋର୍ କରିବିନି। ଆଜି ଭିଡ଼ିଓରେ କ'ଣ କ'ଣ ହେଉଛି ନିଶ୍ଚିନ୍ତରେ ଦେଖିବା। ତ ତା ପୂର୍ବରୁ ମୁଁ ଟିକେ, ମୋ ସ୍କିନ୍ ବହୁତ ଡ୍ରାଏ ଲାଗୁଛି, ଟିକେ ବି ମଇଶ୍ଚରାଇଜିଂ କ୍ରିମ୍ ଯାହା ବି କିଛି ଅଛି, ତାକୁ ମୁଁ ଟିକେ ଲଗେଇ ଦେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବା କ'ଣ ଘଟୁଛି କ'ଣ ନାହିଁ ଆଜିର ଦିନରେ। କଥା କହୁଛି, ମୋ ପାଖରେ କିଛି ବି ମେକଅପ୍ ପ୍ରଡ଼କ୍ଟ ନାହିଁ। ତ ଯେହେତୁ ୱିଣ୍ଟର ଚାଲିଛି, ୱିଣ୍ଟରରେ ସ୍କିନ୍ଟା ବହୁତ ଡ୍ରାଏ ହେଇଯାଉଛି, ତ ସେଥିପାଇଁ ମୁଁ କେବଳ ଗୋଟେ କ୍ରିମ୍ ୟୁଜ୍ କରେ। ଏଇଟା ହେଉଛି ଜୟର କ୍ରିମ୍ଟା, ଯେଉଁଟା ହେଉଛି ହନି ଆଣ୍ଡ ଆଲମଣ୍ଡର। ଏଇ କ୍ରିମ୍ଟା ହିଁ ମୁଁ ୟୁଜ୍ କରେ। ଏଇଟା ଟିକେ ଅଏଲି ସ୍କିନ୍, ଅଏଲି ଅଛି, ଯେଉଁଟାକି ଆମ ସ୍କିନ୍କୁ ଭଲ ଦିଏ। ବାକି ମୁଁ ଜାଣିନି ଆ ଦ୍ୱାରା ସ୍କିନ୍ ଉପରେ କ'ଣ ଖରାପ ହୁଏ। ମୁଁ ଆପଣମାନଙ୍କୁ କେବଳ ଜଣାଉଛି ଯେ ମୁଁ କ'ଣଟା ୟୁଜ୍ କରେ, ବାସ୍ ସେମିତି ହିଁ। ମୁଁ କିଛି ବି ସେମିତି, ତା ଛଡ଼ା ମୁଁ ଗୋଟେ ପର୍ଟିକୁଲାର କ୍ରିମ୍ କିଛି ବି ସେମିତି ରଖେନି। ବାସ୍, ମୋତେ ଯେଉଁଟା ଭଲ ଲାଗେ, ଯାହାର ସ୍ମେଲ୍ଟା ଭଲ ଲାଗେ, ମୁଁ ସେଇଟା ହିଁ ସ୍କିନ୍ ପାଇଁ ୟୁଜ୍ କରେ। ତ ମୁଁ ଜାଣିନି ଆକ୍ଚୁଆଲି, ମୋର ସ୍କିନ୍ କେୟାର ଉପରେ କି ମେକଅପ୍ ପ୍ରଡ଼କ୍ଟ ଉପରେ ମୋର ଜିରୋ ନଲେଜ୍। ଏଇଟା ମୁଁ ଆପଣମାନଙ୍କୁ ସତ କଥା କହୁଛି। ତ ଛାଡ଼ନ୍ତୁ, ମୁଁ ଏବେ ଟିକେ ଲଗେଇଦେବି ସେଇ କ୍ରିମ୍ଟା। ଆକ୍ଚୁଆଲି ଥଣ୍ଡା ଏତେ ହେଇଯାଇଛି ଯେ ତଣ୍ଟି ଫିଟୁନି। ସବୁଦିନ ସକାଳୁ ମୋର ବଡ଼ ଟେନସନ୍ ହେଇଯାଉଛି ଯେ ତଣ୍ଟି ଫିଟିବାଟା। ଏତେ ଜୋରେ ଥଣ୍ଡା ଲାଗୁଛି, ମୋ ଦେହ ହାତ ପ୍ରବଳ ବିନ୍ଧା ହେଉଛି, ମୁହଁ ବି ଫୁଲିଲା ଫୁଲିଲା ରହୁଛି ସବୁବେଳେ। ହିମାଲୟାର ଲିପ୍ ବାମ୍, ଏଇଟା ହିଁ ମୋର ମେକଅପ୍ ପ୍ରଡ଼କ୍ଟ। ସତ କହୁଛି, ମୁଁ କିଛି ବି ମେକଅପ୍ ୟୁଜ୍ କରେନି, ମୋତେ ଭରସା ହିଁ ପାଏନି। ତା ଛଡ଼ା ଯଦି ବି ଇନ୍ ଫ୍ୟୁଚର୍ କିଛି ବି ମେକଅପ୍ ପ୍ରଡ଼କ୍ଟ ମୁଁ ୟୁଜ୍ କଲି, ତାକୁ ଠିକ୍ ଭାବେ ୟୁଜ୍ କରିପାରିବି ବୋଲି ସେ ବିଶ୍ୱାସ ବି ମୋ ପାଖରେ ନାହିଁ, କାରଣ I have zero knowledge. But ଗୁଗୁର makeup ଉପରେ ବହୁତ ଇଣ୍ଟରେଷ୍ଟ। ଇନ୍ ଫ୍ୟୁଚର୍ ସିଏ ଯଦି କେବେ ମେକଅପ୍ ଉପରେ ତା'ର ସେତେଟା ନଲେଜ୍ ହେଇଗଲା, ହୁଏତ ସିଏ ମୋତେ କିଛି ଶିଖେଇ ଦେଇପାରେ। ବାକି ମୋର ଜିରୋ ନଲେଜ୍। ନା କ'ଣ ଗୁଗୁ, ମେକଅପ୍ ହେବାକୁ ଭଲ ଲାଗେ ଟି? ତାକୁ ଭଲ ଲାଗେ ମେକଅପ୍ ହେବା ପାଇଁ। ସିଏ ଯଦି କେବେ ଇନକେସ୍ ଶିଖିଲା, ତାହେଲେ ହୁଏତ ମୋତେ ଶିଖେଇଦେବ କିମ୍ବା ମୋତେ ମେକଅପ୍ କରିଦେବ। ତା ପୂର୍ବରୁ ମୁଁ ତ କେବେ କରିପାରିବିନି ବୋଲି ସେ ବିଶ୍ୱାସ ମୋ ଉପରେ ନାହିଁ। ଆଜି ଖାଇବାରେ କ'ଣ କରିବି ବୋଲି ଭାବୁଛି, ଭାବୁଛି, ଭାବୁଛି।
ଶାଗ ହବ।
କ'ଣ କରିବା ଖାଇବାକୁ ଆଜି? ପାଳଙ୍ଗ ପକୁଡ଼ି।
କେମିତି ଲାଗୁଛି? ତ ଏବେ ପାଳଙ୍ଗ ପକୁଡ଼ି ତରକାରୀ ରେଡ଼ି ହେଇଯାଇଛି। ତା ସାଙ୍ଗକୁ ଭାତ, ତା ସାଙ୍ଗକୁ ଆଉ ସେ ଯେଉଁ ପକୁଡ଼ିକୁ କରିଥିଲି ନା, ଆଉ ଟିକେ ଛୋଟ ଛୋଟ ଖଣ୍ଡ କରି ତାକୁ ପିସ୍ ପିସ୍ କରି, ମାନେ ଛୋଟ ଛୋଟ ଖଣ୍ଡ କରି ଛାଣି ଦେଇଥିଲି। ତ ଏବେ ଚାଲିଛି ଗୁଗୁର ଖାଇବା। ଗୁଗୁ, କେମିତି ଲାଗୁଛି ପାଳଙ୍ଗ ପକୁଡ଼ି ତରକାରୀ? କେମିତି ଲାଗୁଛି? ଭଲ ଲାଗୁଛି। ମୁଁ ଆର ରେସିପି ଆପଣମାନଙ୍କୁ ସର୍ଟ ଭିଡ଼ିଓ ଦ୍ୱାରା ସେୟାର କରିଦେବି। ତ ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା 5ଟା। ମନଟା କାହିଁ ଟିକେ ଭଲ ଲାଗୁନି। ହଠାତ୍ କିଛି ଗୋଟେ ହେଭି ଚିନ୍ତାଧାରା ଏମିତି ମୁଣ୍ଡରେ ପଶିଗଲା, ଯେଉଁଥିପାଇଁ କି ଟିକେ ଭଲ ଲାଗୁନି। ଭାବୁଛି ଟିକେ ମନ୍ଦିର ଯାଇକି ବୁଲି ପଡ଼ି ଆସିବି, ଦେଖି ଟିକେ ଭଲ ଲାଗିବ ଯେମିତି ମନଟା। ତ ଚାହୁଁନି, ବିଲକୁଲ ବି ଚାହୁଁନି ଯେ 2026 ମୋର ଆଉ ଏମିତି କିଛି ଡିପ୍ରେସନ୍ ଆଉ ଏମିତି କିଛି କଷ୍ଟରେ ମୋର ଯାଉ ବୋଲି। ମୁଁ ଯେତିକି ବି ଅଛି ସେମିତିରେ ଖୁସିରେ ରହିବା ପାଇଁ ଚାହୁଁଛି। ତଥାପି ଅନ୍ନେସେସରି ଥିଙ୍କିଙ୍ଗ ଗୁଡ଼ା ମୁଣ୍ଡ ଭିତରେ ଷ୍ଟ୍ରାଇକ୍ କରିଯାଉଛି। ତ ଏମିତି କିଛି ଚାଲିଛି ଯେଉଁଟାକି ମୋତେ ହଠାତ୍ ଏବେ ଭଲ ଲାଗିଲାନି। ତ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲି ଟିକେ ମନ୍ଦିର ଆଡ଼େ ବୁଲି ପଡ଼ି ଆସିବି। ତ ଆଗ ଏଠି ଘରେ ସନ୍ଧ୍ୟା ଦେଇଦେବି, ତାପରେ ଟିକେ ମନ୍ଦିର ଆଡ଼େ ବୁଲାବୁଲି କରିକି ପଳେଇ ଆସିବି ବୋଲି ଭାବୁଛି। ଦେଖାଯାଉ ଯାଇପାରୁଛି କି ନ ଯାଇପାରୁଛି। ଏବେ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିସାରିଛି। ମୋତେ ବେଳେବେଳେ ଏମିତି ଶାଢ଼ୀ ପିନ୍ଧିକି ଠାକୁର ପୂଜା କରିବା ପାଇଁ ଭଲ ଲାଗେ, କିନ୍ତୁ ସମୟର ଅଭାବରୁ ପୁଣି ଶାଢ଼ୀ ଚେଞ୍ଜ, ଡ୍ରେସ୍ ଚେଞ୍ଜ ଏତେ ସବୁ କରିପାରେନି। କିନ୍ତୁ ବେଳେବେଳେ ମୋତେ ଯେତେବେଳେ ବି ଟାଇମ୍ ମିଳେ, ଏମିତି ଶାଢ଼ୀ ପିନ୍ଧି ପୂଜା କରିବାକୁ ମୋତେ ବହୁତ ଭଲ ଲାଗେ। ତ ସନ୍ଧ୍ୟା ତ ଦେଇସାରିଛି। ଭାବୁଛି ଆକ୍ଚୁଆଲି ଆମର ଘର ସିଫ୍ଟ ହେବାର ଅଛି। ଆମ ଓନର୍ ଆମକୁ କହିଦେଇଛନ୍ତି ଯେ 2 ମନ୍ଥ ଭିତରେ ହିଁ ଘର ଛାଡ଼ିବାର ଅଛି। ତ ଭାବୁଛି କିଛି କିଛିଟା ଜିନିଷ ମୁଁ ଏବେଠାରୁ ସାଇଜ୍ କରିକି ରଖିଦେଇଥିବି, ତାକି ଯେମିତିକି ମୋତେ ପ୍ୟାକିଂ କରିବାରେ ପ୍ରୋବ୍ଲେମ୍ ନ ହୁଏ। ଆଉ ଯେମିତିକି ମୁଁ ଏସବୁ ଘର ଭିତରେ ନା, ଆମେ 3-4 ବର୍ଷ ହେଇଗଲାଣି ଏଇ ଗୋଟେ ଘରେ ରହିଲୁଣୁ, ତ ଜିନିଷ ଗୁଡ଼ା ସବୁ ଆଉ ଯେମିତି ଘରେ ଚଳିବା କଥା ସେମିତି ହିଁ ରହିଛି। ତ ଭାବୁଛି ସବୁ ଟୁକୁରା ଟୁକୁରି ଜିନିଷ ଯେମିତି ଆଡ଼େ ସାଡ଼େ ସବୁ ପଡ଼ିଛି, ସେ ସବୁକୁ ମୁଁ ଗୋଟେ ଗୋଟେ କରିକିରି ଗୋଟେ ଗୋଟେ ଜାଗାରେ କରିଦେବି, ସବୁ କିଛିକୁ ଏକାଠି କରିଦେବି, ଯେମିତିକି ମୋତେ ଏଠୁ ଛାଡ଼ିବାରେ ପ୍ରୋବ୍ଲେମ୍ ହେବନି କି ସେଠି ନୂଆ ଘର ନେଇ ସାରିଲା ପରେ ସେଠି ଯେତେବେଳେ ମୁଁ ସଜାଡ଼ିବା ପାଇଁ ବାହାରିବି, ସେତେବେଳେ ବି ମୋତେ ପ୍ରୋବ୍ଲେମ୍ ହେବନି। ତ ମୁଁ ରଖିଛି ଏଇ ଡ୍ରେସିଂ ଟେବୁଲର କାମ। ଆ ଭିତରେ ବହୁତ ସାରା କଚଡ଼ା ଜିନିଷ ରହିଯାଇଛି, ଯେଉଁ ୟୁଜ୍ ନ ହେଉଥିବା ଜିନିଷ ବି ବହୁତ ସାରା ଆ ଭିତରେ ରହିଯାଇଛି। ତ ଭାବୁଛି ଆଜି ମୁଁ ଆ କାମଟା ସାରିବି। ଯେମିତିକି ଗୁଗୁର ସବୁ ମେଡ଼ିସିନ୍ସ ରହିଯାଇଛି, ମୋର ବି କିଛିଟା ମେଡ଼ିସିନ୍ସ ରହିଛି, ତା ଛଡ଼ା ଆମର ଡେଲି ୟୁଜ୍ ମେକଅପ୍ ଜିନିଷ ଯେମିତି ସେସବୁ ବି ରହିଯାଇଛି। ତ ଭାବୁଛି ଆଜି ମୁଁ ଏଇ ଜିନିଷଟାକୁ ମୁଁ ସଫା କରିବି କି ଯେଉଁ ଅନନେସେସରି ଜିନିଷ ରଖିବି ଆଉ ବାକି ସବୁ ଅନନେସେସରି ଜିନିଷ ସବୁକୁ ନେଇ ଫିଙ୍ଗିଦେବି। ତ ଚାଲନ୍ତୁ। ହଁ, ଆ ପୂର୍ବରୁ ମୁଁ ଗୁଗୁକୁ ଏବେ ଟିକେ କ୍ଷୀର ଦେଇଦେବି ସେ ପିଇବା ପାଇଁ। ତ ପିଇ ସାରିଲା ପରେ ଆମେ ଏଇ ଡ୍ରେସିଂ ଟେବୁଲର କାମଟାକୁ ଷ୍ଟାର୍ଟ କରିବା। ଚલો। ସରି, ଡ୍ରେସିଂ ଟେବୁଲର ହାଲତ ଏବେ ଏଇଭଳି ଅବସ୍ଥାରେ ପଡ଼ିଛି। ତ ଆକୁ ଆଗେ ଟିକେ ଆମେ ସଜଡ଼ା ସଜଡ଼ି କରିଦେବା, ନେସେସରି ଜିନିଷ ଗୁଡ଼ା ରଖିବା, ଅନନେସେସରି ଜିନିଷ ଏବେ ଆମେ ଆକୁ ପକାଇଦେବା, ଫୋପାଡ଼ି ଦେବା ବାହାରେ। ଆକୁ ଟିକେ ଭଲସେ ପୋଛାପୋଛି କରିଦେବା, କ୍ଲିନ୍ କରିଦେବା। ଏଇଟା ହେଉଛି ଗୁଗୁର ଛୋଟବେଳର ଫଟୋ, ଏଇଟା ଜଣେ ଗିଫ୍ଟ କରିଥିଲେ। ଏମିତି ସବୁ ଅଛି। ଆଉ ତ ସଜଡ଼ା ସଜଡ଼ି ହେଇଗଲା ପରେ ଏଇଟା ଥିଲା ଡ୍ରେସିଂ ଟେବୁଲର ଲୁକ୍। ବାସ୍, ଏମିତି କିଛି ରଖିଦେଇଥିଲି, କାରଣ ମୁଁ ତ ଘର ସିଫ୍ଟ କରିବାର ଅଛି, ବେଶୀ ସଜାଡ଼ିବାର ବି ନାହିଁ, କାରଣ ସେଠି ଯାଇ ପୁଣି ମୋତେ ସବୁ କିଛି ସଜାଡ଼ିବାକୁ ପଡ଼ିବ। ପ୍ରିପାରେସନ୍ କରିବି। ଏଠି ମୁଁ ଚଣା କିଛିଟା ବତୁରେଇକି ନେଇଯାଇଥିଲି, ତ ସେୟାକୁ ବନେଇବି। ଡାଇରେକ୍ଟ ପ୍ରେସର କୁକରରେ ମସଲା କଷି ତାକୁ ଦେଇଦେଇକି ଡାଇରେକ୍ଟ ସିଟି ମାରିଦେବି। ତ ଏବେ ତେଲ ତାତିଗଲାଣି, ଏଥିରେ ଆମେ ପିଆଜ ଦେଇଦେବା। ପିଆଜକୁ ଦେଇଦେବା ସବୁଯାକ, ଆକୁ ଟିକେ ଭଲସେ ଭାଜିଦେବା। ମସଲା ପାଇଁ ନେଇଯାଇଛି ଟମାଟୋ, ଅଦା, ରସୁଣ। ଆକୁ ନେଇକି ଆମେ ଗ୍ରାଇଣ୍ଡରରେ ଗୁଟୁ ଗୁଟୁ କରିଦେବା। ଆପଣମାନଙ୍କୁ କିଛି ବି ନ ଦେଖେଇକି ମୁଁ ଏଠି ଛୋଲେ ଅଲରେଡ଼ି ବନେଇ ସାରିଛି, ତା ସହିତ ପରଟା ବି ବନେଇ ସାରିଛି। ଫାଷ୍ଟ ଏମିତି ତ ଟ୍ରାଙ୍ଗେଲ୍ ସେପ୍ର ପରଟା କଲି, ତାପରେ ପେସେନ୍ସଲେସ୍ ହେଇଯାଇକିରି ଏମିତି ଗୋଲ ଗୋଲ ପରଟା ବନେଇଦେଲି। ତ ଏବେ ଗୁଗୁ ଖାଇବ, ମୁଁ ବି ଖାଇବି। ପତିବାବୁ ଆସିନାହାନ୍ତି, ଆସିଲେ ସେ ଖାଇବେ। ଆଉ କ'ଣ ଆପଣମାନେ ମୋ ଭିଡ଼ିଓ ଦେଖି ବୋର୍ ହେଇଯାଉଛନ୍ତି କି? ତ ପ୍ଲିଜ୍ ଜମା ବି ବୋର୍ ହୁଅନ୍ତୁନି, କାରଣ ମୁଁ ଜାଣିଛି ମୁଁ ଏକା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ମୁଁ ଏକା ରହୁଛି ଆଉ ଗୁଗୁକୁ ଦେଖାଉଛି, କାରଣ ଆଉ କେହି ତ ନାହାନ୍ତି, ମୁଁ କାହାକୁ ଦେଖେଇବି? ତ ଆମେ କେବଳ ପତିବାବୁ ଆଉ ମୁଁ ରହୁଛୁ ଆଉ ଗୁଗୁ ରହୁଛି, ତ ମୁଁ କାହାକୁ ଦେଖେଇବି? ତ ପ୍ଲିଜ୍ ବୋର୍ ହେବେନି। ଛୋଟ ଭିଡ଼ିଓଟା ଯଦି ଭଲ ଲାଗୁଛି ଆପଣମାନଙ୍କୁ, ହଁ, ଗୁଗୁ ଅଛି। ତ ନିଶ୍ଚିନ୍ତରେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍, ଏତିକି ରିକ୍ୱେଷ୍ଟ ମୋର ଆପଣମାନଙ୍କୁ। ଆଉ କିଛି ବି ଆପଣମାନଙ୍କ ଠାରୁ ଆଶା ରଖିନି, ବାସ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ।